କୋରାପୁଟ ଜିଲ୍ଲା କାକିରିଗୁମ୍ମା ସଦର ମହକୁମାଠାରେ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପ୍ରାଣୀ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ସୁଦର୍ଶନ ସାହୁ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଆତ୍ୟୁତୋଷ ମଲ୍ଲିକ, କାକିରିଗୁମ୍ମା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ହରେଶ କୁମାର ଦଳେଇ, ପ୍ରାଣୀ ନିରୀକ୍ଷକ ରଞ୍ଜିତ ଗୁଡୁଲା, ପ୍ରମୋଦ କୁମାର ସାହୁ, ଜଗନ୍ନାଥ ସାଗର ପ୍ରମୁଖ ଯୋଗଦେଇ ଗୃହପାଳିତ ପଶୁପକ୍ଷୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହିତ ଔଷଧପତ୍ର ପ୍ରଦାନ କରିଥିଲେ। ଉକ୍ତ ବିଶ୍ୱ ପ୍ରାଣୀ ଦିବସରେ ପ୍ରାୟ 140 ଗାଈଗୋରୁ, 50 ଛେଳି ମେଣ୍ଢା ଓ 10 କୁକୁରକୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥିଲା।
ଆମର ଆକ୍ଚୁଆଲି ଏଇଟା ଜିଲ୍ଲା ତରଫରୁ କରାହେଇଛି। ଆମର ଏଥିରେ ଆମର ଲକ୍ଷ୍ମୀପୁରରୁ, ଲକ୍ଷ୍ମଣପୁର ସବୁ ଷ୍ଟାଫ୍ ମାନେ ଆସିଛନ୍ତି। ମୁଁ ହେଉଛି SDPO କୋରାପୁଟ। ଏଥିରେ ଆମର ତିନିଟା ଜାଗାରେ ହେଉଛି। ଗୋଟେ ଗୋଶାଳାରେ ଆମର ହେଲ୍ଥ ଚେକଅପ୍ ହେଉଛି, ଆଉ ଆମର ତା ସହିତ ସେମାନଙ୍କୁ ଗାଈମାନଙ୍କୁ ଚାରା, ଆମର ଶାଗ ଫାଗ, ଭେଜିଟେବୁଲ୍ ସେମିତି ସବୁ ଦିଆହେଉଛି। ଆଉ ଗୋଟେ ଜାଗାରେ ଆମର ଡଗ୍ ଫ୍ରି ଭ୍ୟାକ୍ସିନେସନ୍ ହେଉଛି। ସମସ୍ତଙ୍କୁ ଜଳାନ୍ତକ ରୋଗ ଏଗନେଷ୍ଟରେ ଭ୍ୟାକ୍ସିନ୍ କରାହେଉଛି, ARV ଦିଆହେଉଛି ଫ୍ରିରେ। ଆଉ ଏଠି ଆମର କାକିରିଗୁମ୍ମାରେ ସମସ୍ତ ଗାଈ ଛେଳିମାନଙ୍କୁ କ୍ୟାମ୍ପରେ ମାଗଣା ଔଷଧ ଦିଆହେଉଛି। ଆଉ ଏଟା ହେଉଛି ୱାର୍ଲଡ ଭେଟେନାରୀ ଡେ ଆନୁକୂଲ୍ୟରେ ଦିଆହେଉଛି।
ଆଜି କାକିରିଗୁମ୍ମା ଠାରେ ବିଶ୍ୱ ପ୍ରାଣୀ ଦିବସ ଉପଲକ୍ଷେ ଗୋଟେ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା। ଏଥିରେ 200ରୁ ଉପର ଗାଈମାନଙ୍କୁ ଚିକିତ୍ସା କରାଗଲା, ଆଉ 10ଟି କୁକୁରକୁ ବି ARV ଦିଆଗଲା। ଆଉ ଏଥିରେ 50ରୁ 60 ଜଣ ଚାଷୀ ଉପସ୍ଥିତ ରହିଥିଲେ।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।